ନମସ୍କାର, ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ ଥୁଟିବରର ପ୍ରିନ୍ସିପାଲ ଭବାନୀ ପଣ୍ଡା। ଗ୍ଲୋବାଲ ୱାର୍ମିଂ ଏବେ ଏକ ବିଶ୍ୱସ୍ତରୀୟ ସମସ୍ୟା, ଯାହାର ପ୍ରଭାବ ପରିବେଶ ସହିତ ଆମ ପିଲାମାନଙ୍କର ଭବିଷ୍ୟତ ଉପରେ ବି ପଡ଼ୁଛି। ଆଜିର ଏଇ ରୋଡ ଶୋ ମାଧ୍ୟମରେ ଆମେ ସମାଜକୁ ଏକ ଆୱେରନେସ୍ କରାଉଛୁ ଯେ ଗଛ ଲଗାଇବା, ପ୍ଲାଷ୍ଟିକର ବ୍ୟବହାର କମାଇବା ଏବଂ ପରିବେଶର ସୁରକ୍ଷା କରିବା, ଏହା ହେଉଛି ସମସ୍ତଙ୍କ ଦାୟିତ୍ୱ। ଆଜି ଆମର ଏହି ରୋଡ ଶୋଟି ଟିକିରି ହାଟପଦାଠାରୁ ଆରମ୍ଭ କରି ଟିକିରି ହାଇସ୍କୁଲ ପର୍ଯ୍ୟନ୍ତ ହୋଇଥିଲା, ଯେଉଁଥିରେ ଆମକୁ ପୋଲିସ ଭାଇମାନେ ବି ସହଯୋଗ କରିଛନ୍ତି, ମିଡ଼ିଆ ଭାଇମାନେ ବି ସହଯୋଗ କରିଛନ୍ତି। ଆମ ପିଲାମାନଙ୍କର ଏହି ଛୋଟ ପ୍ରୟାସ ଆଶା କରୁଛି ଆପଣ ସମସ୍ତେ ବୁଝିବେ ଆଉ ସହଯୋଗ କରିବେ। ପ୍ରକୃତିକୁ ବଞ୍ଚେଇବା ଆମ ସମସ୍ତଙ୍କ ଦାୟିତ୍ୱ। ସମସ୍ତେ ଗଛ ଲଗେଇବା ଏବଂ ପ୍ରକୃତିକୁ ବଞ୍ଚାଇବା। ଧନ୍ୟବାଦ।
आज हम ये रोड शो कर ले क्योंकि ग्लोबल वार्मिंग के बारे में, ग्लोबल वार्मिंग ज़्यादा बढ़ेगा तो फिर पृथ्वी का तापमान भी बढ़ सकता है और ये सबको घटाने के लिए हमें बहुत सारा पेड़ पौधे लगाना चाहिए। हम पेड़ पौधे नहीं लगाएंगे तो हमको सांस लेने के लिए दिक्कत होगी और एक ऐसा ज़माना भी आ सकता है कि हम सांस लेने के लिए हवा ही ना हो।
ମୁଁ ସେଣ୍ଟ ଜେଭିୟର ହାଇସ୍କୁଲର ପ୍ରେସିଡେଣ୍ଟ। ଆଜି ଆମେ ଛୋଟ ପିଲାମାନଙ୍କୁ ନେଇକି ଗ୍ଲୋବାଲ ୱାର୍ମିଂ ହିସାବରେ ଆମେ ରୋଡ଼ ଶୋ କରିଛୁ ହାଟପଦା ଠାରୁ ଟିକିରି ହାଇସ୍କୁଲ ପର୍ଯ୍ୟନ୍ତ। ପୃଥିବୀ ଏମିତି ଏକ ଗ୍ରହ ଭଗବାନ ବନେଇଛନ୍ତି, ଯେଉଁଠାରେ କି କେବଳ ମନୁଷ୍ୟ ନୁହେଁ, ସମସ୍ତ ପ୍ରାଣୀ ଉଦ୍ଭିଦମାନେ ବି ଏଇଠାରେ ରହୁଛନ୍ତି। କିନ୍ତୁ ମନୁଷ୍ୟ ଏକ ଜ୍ଞାନୀ ପ୍ରାଣୀ ଭାବେ ବିବେଚିତ ହୁଏ, କିନ୍ତୁ ଏହାର ମାନେ ଜ୍ଞାନର ଏପରି କୁପ୍ରଭାବ ଦେଖାଦେଲାଣି ପୃଥିବୀରେ। ଏବେ ପୃଥିବୀ ଧ୍ୱଂସ ବିଧ୍ୱଂସ ଆଡ଼କୁ ଯାଉଛି, ଅର୍ଥାତ୍ ପୃଥିବୀରେ ତାପମାତ୍ରା ବଢ଼ି ବଢ଼ି ଯାଉଛି। ଯେହେତୁ ଆମେ ଗଛ କାଟି ଦେଉଛେ, ତାର ତାପମାତ୍ରା ବଢ଼ିବା ଦ୍ୱାରା ନ୍ୟାଚୁରାଲ ଡିଜାଷ୍ଟର୍ସ ହେଉଛି ଏବଂ ଏବେ ଅମ୍ଳଜାନର ପରିମାଣ ବହୁତ କମିବାରେ ଲାଗିଛି। ତା ସହିତ ଅଙ୍ଗାରକାମ୍ଳର ପରିମାଣ ସହିତ ମିଥେନ୍ର ପରିମାଣ ମଧ୍ୟ ବଢ଼ିଲାଣି। ଏହାକୁ ରୋକିବାକୁ ହେଲେ ଏକମାତ୍ର ଉପାୟ ଆମକୁ ଗଛ ଲଗାଇବାକୁ ପଡ଼ିବ। ଏହା ସହିତ ପ୍ରତ୍ୟେକ ମନୁଷ୍ୟ ସମାଜ ସଚେତନ ହେବା ଦରକାର ଯେ ଏକ ଉଦ୍ଭିଦ, ଗୋଟିଏ ଗଛ ବି ହେଲେ ମଧ୍ୟ ତାହାର ପ୍ରଚୁର ପରିମାଣରେ ଉପକାରିତା ରହିଛି, ଯିଏକି ଆମକୁ ଅକ୍ସିଜେନ୍ ଦେବା ସହିତ ଖାଦ୍ୟ ମଧ୍ୟ ଦେଉଛି। ତ ଆମର ଆର୍ଥିକ ସମ୍ବଳନକୁ ବଢ଼ାଇବାକୁ ଯାଇ କିମ୍ବା ଆମେ ସୌଖିନରେ ରହିବା ପାଇଁ ହେଲେ ଆମକୁ ଗଛ କାଟିବା ନିହାତି ଆବଶ୍ୟକ ନୁହେଁ। ଯିଏ ଆମକୁ ପ୍ରତ୍ୟେକଟି ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟଲି ଆମକୁ ପ୍ରତ୍ୟେକ ସୁବିଧା ସୁଯୋଗ ଦେଉଛି, ସେ ହିଁ ଏକମାତ୍ର ହେଉଛି ଉଦ୍ଭିଦ ବା ଗଛ।
ଆମେ ଏହି ଗ୍ଲୋବାଲ୍ ୱାର୍ମିଂଟି କାର୍ଯ୍ୟକାରୀ କରୁଛେ, କାରଣ ଆଜିକାଲି ଅମ୍ଳଜାନର ସ୍ତର କମି କମି ଯାଉଛି। ଯେପରିକି ଅମ୍ଳଜାନର ସ୍ତର ରହିଛି 21% ଓ ଅଙ୍ଗାରକାମ୍ଳର ସ୍ତର ରହିଛି 78%। ଯଦି ଏହିପରି ଅଙ୍ଗାରକାମ୍ଳର ସ୍ତର ବଢ଼ି ବଢ଼ିଯିବ, ତେବେ ଆମେ ପୃଥିବୀର ତାପମାତ୍ରା କମି କମିଯିବ ଏବଂ ଆମେ ମୃତ୍ୟୁବରଣ କରିବା। ତେଣୁ ଆମ ପାଇଁ ଏହା ଭଲ ରହିବ ଯେ ଆମେ ଗଛ ଲଗେଇବା ଓ ଗ୍ଲୋବାଲ୍ ୱାର୍ମିଂକୁ ରୋକିବା। ଧନ୍ୟବାଦ।
सबको पहले मेरा नमस्ते। मैं आई दिव्याश्री हूँ, क्लास 4 से। मैं सेंट जेवियर हाई स्कूल तुतीबोर में पढ़ती हूँ। आज हम रोड शो करने के लिए आए हैं टिकरी और आज ग्लोबल वार्मिंग के बारे में हम रोड शो करने के लिए आए हैं। आजकल के ज़माने में जो पॉल्यूशन और जो ग्लोबल वार्मिंग बहुत ज़्यादा बढ़ रहा है, हमारा पृथ्वी अनमोल है और हमें वो पृथ्वी को, हमारे पृथ्वी को हमें बचाना चाहिए और कम से कम प्रदूषण करना चाहिए। और मैं आप सबसे विनती करती हूँ कि हमारे पृथ्वी में कम प्रदूषण और ग्लोबल वार्मिंग को रोकें, क्योंकि आगे जाके ज़माने में हमारे, जब हम इतना पोल्यूशन कर रहे हैं, हम आगे जाके ज़माने में हमारा रिजल्ट देखेंगे। Thank you.
ଆପଣମାନଙ୍କ ଦୋକାନ କିମ୍ବା ଯେକୌଣସି ବ୍ୟବସାୟର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର 9668632143। ଧନ୍ୟବାଦ।